ହେବାକୁ ଯାଉଛି ରାହୁଲ ବୈଦ୍ୟ ଏବଂ ଦିଶାଙ୍କ ମ୍ୟୁଜିକ୍ ଭିଡିଓ, ଯାହାର ନାଁ ରହିଛି ମଧାନ୍ୟ। ଏଥିରେ ଏହି ଲଭ୍ ବର୍ଡକୁ ବିବାହ କରିଥିବାର ଦେଖିବାକୁ ମିଳିବ। ଗତ କିଛି ଦିନ ପୂର୍ବରୁ ରାହୁଲ ନିଜର ଏବଂ ଦିଶାଙ୍କ ସହିତ ବରକନ୍ୟା ବେଶରେ ଏକ ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯାହାକୁ ଦେଖିବା ପରେ ଦର୍ଶକ ଭାବିଥିଲେ ଯେ ଉଭୟ ବିବାହ କରିସାରିଛନ୍ତି। ନ ଜଣାଇ ବିବାହ କରିଥିବାରୁ କିଛି ଲୋକ ଉଭୟଙ୍କ ଉପରେ ନାରାଜ ମଧ୍ୟ ହୋଇଯାଇଥିଲେ। କିନ୍ତୁ ବାସ୍ତବ କଥା ହେଉଛି, ଉଭୟ ବିବାହ ତ କରିଛନ୍ତି, କିନ୍ତୁ ରିଅଲ ନୁହେଁ, ବରଂ ରିଲ୍ ଲାଇଫରେ। ନିକଟରେ ଏକ ସାକ୍ଷାତକାରରେ ରାହୁଲଙ୍କୁ ବିବାହ ବିଷୟରେ ପ୍ରଶ୍ନ କରାଯାଇଥିଲା। ବିବାହକୁ ନେଇ ଏବେ କୌଣସି ଯୋଜନା ନଥିବା କହିଛନ୍ତି ରାହୁଲ ବୈଦ୍ୟ। ଏହା ସହିତ ବିବାହ କରିବା କଥା ଭାବିବା ପୂର୍ବରୁ କରୋନା ବାଧା ସୃଷ୍ଟି କରୁଥିବା କହିଛନ୍ତି ରାହୁଲ। ତେବେ ବିବାହକୁ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନଥିବା ସେ ସ୍ପଷ୍ଟ କରିଛନ୍ତି। ରିଅଲ ବିବାହ ପାଇଁ ଯଦିଓ ଏବେ ମଧ୍ୟ ସମୟ ବାକି ରହିଛି, ତଥାପି ଦୁଇ ଜଣଙ୍କୁ ମଧାନ୍ୟ ମ୍ୟୁଜିକ୍ ଭିଡିଓରେ ବିବାହ କରିଥିବାର ଦେଖିବାକୁ ମିଳିବ, ଯାହା ଏକ ରୋମାଣ୍ଟିକ ଗୀତ। ସୂଚନାଯୋଗ୍ୟ, ରାହୁଲ ବୈଦ୍ୟ ଖତରୋଁ କେ ଖିଲାଡ଼ିର ଆଗାମୀ ସିଜନରେ ନଜର ଆସିବେ, ଯାହାର ସଂକେତ ସାକ୍ଷାତକାରରେ ରାହୁଲ ଦେଇସାରିଛନ୍ତି। ଅର୍ଥାତ୍ ରାହୁଲ ବୈଦ୍ୟଙ୍କୁ ବିଗ୍ ବସ୍ ପରେ ପୁଣି ଥରେ ଟିଭିରେ ଦେଖିବାର ସୁଯୋଗ ପାଇବେ ରାହୁଲଙ୍କ ଫ୍ୟାନ୍ସ। ତେବେ ନଚ୍ ବଲିଏରେ ଦୁଇ ଜଣ ଏକା ସାଙ୍ଗରେ ନଜର ଆସିବେ ବୋଲି ଖୁବ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ସମୟ ଅଭାବରୁ ଉଭୟ ଏହି ଶୋରେ ନଜର ଆସିବେ ନାହିଁ କହି ମୋହର ମାରିଛନ୍ତି ରାହୁଲ ବୈଦ୍ୟ। ତେବେ ଆଗାମୀ ଦିନରେ ରାହୁଲଙ୍କର ଏକାଧିକ ଭିଡିଓ ରିଲିଜ ହେବାକୁ ଯାଉଥିବା କହିଛନ୍ତି ଖୋଦ୍ Rahul. Bureau report, Nandighosh digital.